ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା କମ୍ପ୍ୟୁଟର ଟିଚର ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଯେଉଁମାନେ ବି କମ୍ପ୍ୟୁଟର ଟିଚର ହେବା ପାଇଁ ଆଶାୟୀ ଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଅଛି। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ କମ୍ପ୍ୟୁଟର ଟିଚର ବାହାରିଅଛି। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି 8511ଟି ଟୋଟାଲ୍ ପୋଷ୍ଟ ରହୁଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ବି ଆସିଯାଇଛେ ଓଡ଼ିଶା କମ୍ପ୍ୟୁଟର ଟିଚରର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ OCSC ରହିବ, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 8511ଟି ଟୋଟାଲ୍ ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଆକ୍ରସ୍ ଓଡ଼ିଶା ରହିଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଅପଡ଼େଟ୍ ସୁନ୍, କିଛି ମେନସନ୍ କରାଯାଏ ନାହିଁ। ଆପଣଙ୍କର ଏଇଟା ଅପକମିଂ ଭ୍ୟାକେନ୍ସି ରହିଅଛି। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯଦି ଆପଣମାନେ ଡିପ୍ଲୋମା ଡିଗ୍ରୀ ନେଇ କମ୍ପ୍ୟୁଟର application, କମ୍ପ୍ୟୁଟର science, IT କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ନହେଲେ DCA, PGDCA, O level certificate ପ୍ରାପ୍ତ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଜବ୍ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଦେଖି ନିଅନ୍ତୁ। Data entry work at a school level, manage, operate, assist in the smart classroom, maintenance and upkeep of all IT requirements in school, any other work entrusted by competent authority. ଏହାପରେ ଏହାର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। 20ରୁ 38 ବର୍ଷ ଆବଶ୍ୟକ ରହୁଛି। ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ହେବା ଆବଶ୍ୟକ। ଏହାପରେ ଆପଣଙ୍କର ରିଲାକ୍ସେସନ୍ ଦେଖି ନିଅନ୍ତୁ। OBC କ୍ୟାଣ୍ଡିଡେଟ୍‌ଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ତିନୋଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ପ୍ରଥମେ ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଏହାର ସିଲେବସ୍ ଦେଖି ନିଅନ୍ତୁ। ଏଠାରେ ଆପଣଙ୍କର ଟୋଟାଲ୍ 220 ମାର୍କର ଏକ୍ଜାମ୍ ରହିବ। ଡ୍ୟୁରେସନ୍ ରହିବ 4 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହିବ। ଇଂଲିଶ 50ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ। ଓଡ଼ିଆ 50ଟି କୋଶ୍ଚିନ୍ ରହିବ, 50 ମାର୍କ ରହିବ। ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ 80 ମାର୍କର। ଜେନେରାଲ ଷ୍ଟଡିଜ୍ 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ତ ଏଠାରେ ଏହାର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ଫି କିଛି ମେନସନ୍ କରାଯାଇ ନାହିଁ। ତ ଏଇଟା ଆପଣଙ୍କର ଅପକମିଂ ଭ୍ୟାକେନ୍ସି ଯେହେତୁ ରହୁଛି, ଏଥିରେ କିଛି ଆପ୍ଲିକେସନ୍ ଫି ମେନସନ୍ କରାଯାଇ ନାହିଁ। ତାପରେ ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ, କ'ଣ କ'ଣ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କିଛି ମେନସନ୍ କରାଯାଇ ନାହିଁ, କାରଣ ଆପଣଙ୍କର ଏଇଟା ଅପକମିଂ ଭ୍ୟାକେନ୍ସି ରହୁଛି, ତେଣୁକରି କିଛି ମେନସନ୍ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା କମ୍ପ୍ୟୁଟର ଟିଚରର ଅଫିସିଆଲି PDF notification ରହିଛି। କେଉଁ ଡିଷ୍ଟ୍ରିକ୍ଟର କେଉଁ ସ୍କୁଲରେ ଆପଣଙ୍କର ପୋଷ୍ଟ ରହିବ ଦେଖି ନିଅନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମେନସନ୍ କରାଯାଇଛି, ତାପରେ ଡିଷ୍ଟ୍ରିକ୍ଟର ବ୍ଲକ୍ ମେନସନ୍ କରାଯାଇଛି, ଏହାପରେ ସ୍କୁଲ ନେମ୍ ମେନସନ୍ କରାଯାଇଛି। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଅନୁଗୁଳ ରହିଛି। ଅନୁଗୁଳ ବ୍ଲକର ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟର ବ୍ଲକ ଅନୁଗୁଳ, ଏହାପରେ ଅନୁଗୁଳ ହାଇସ୍କୁଲ ଅନୁଗୁଳ ରହିଛି। ଏହାପରେ ଦେଖିପାରୁଥିବେ, ଏଠି ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେନସନ୍ କରାଯାଇଛି। ଏହାପରେ ଆପଣଙ୍କର ବାଲେଶ୍ୱରରେ ରହୁଛି। ତ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ମେନସନ୍ କରାଯାଇଛି। ଯେଉଁମାନେ ବି ଚାହୁଁଥିବେ ସେମାନଙ୍କ ଡିଷ୍ଟ୍ରିକ୍ଟର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ସ୍କୁଲରେ ପୋଷ୍ଟ ଗୁଡ଼ିକ ରହିବ, ତ ସେମାନେ ଚେକ୍ ଆଉଟ୍ କରିପାରିବେ। ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅଫିସିଆଲି PDF ନୋଟିଫିକେସନ୍ର ଲିଙ୍କଟି ମେନସନ୍ କରିଦେବୁ। ତ ଆପଣମାନେ ସେଠାରେ ଯାଇ ଆପଣଙ୍କର ଡିଷ୍ଟ୍ରିକ୍ଟରେ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ସ୍କୁଲରେ ପୋଷ୍ଟ ଗୁଡ଼ିକ ରହିବ, ଆପଣମାନେ ଚେକ୍ ଆଉଟ୍ କରିପାରିବେ।